ତେବେ ଚାନ୍ଦିପୁର ଆଇଟିଆର୍ରେ ତଥ୍ୟ ଲିକ୍କୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ମାମଲାରେ କ୍ରାଇମବ୍ରାଞ୍ଚର ଟିମ୍ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ଜାରି ରଖିଛି। ଅଭିଯୁକ୍ତମାନଙ୍କ ଠାରୁ ସେମାନଙ୍କର ସମସ୍ତ ମୋବାଇଲ ଫୋନ୍ ସିଜ୍ କରାଯାଇଛି। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭେରିଫିକେସନ୍ କରାଯାଉଛି। ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଯଥା ଫେସବୁକ୍, ଇନଷ୍ଟାଗ୍ରାମ ସେଗୁଡ଼ାକର ମଧ୍ୟ ତର୍ଜମା କରାଯାଉଛି। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଦୁବାଇର ଏକ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କୁ ଦୁଇ କିସ୍ତିରେ 38,000 ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଛି ଏବଂ ଅନ୍ୟମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ଅଧିକ ଜେରା ଜାରି ରହିଛି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ଜଣେ ମହିଳା ଅପରେଟିଭ ଯେ ଦେଶର ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ନାମରେ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଥିଲେ। ସେମାନଙ୍କ ସହିତ ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ ମଧ୍ୟ କରୁଥିଲେ। ସବସିକ୍ୱେଣ୍ଟଲି ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚାଟିଂ କରି ଖବର ଆଦାନ ପ୍ରଦାନ କରୁଥିଲେ ଏବଂ ଏହି ପ୍ରୋସେସରେ ସେ ଗୋଟେ ୟୁକେର ଟେଲିଫୋନ୍ ନମ୍ବର ବ୍ୟବହାର କରୁଥିଲେ। ତେଣୁ ସେ ମହିଳାଙ୍କ ଉପରେ ଆମର ଅଧିକା ତଦନ୍ତ ଆମେ କରିବୁ ନିଶ୍ଚିତ ଭାବରେ। ଏବଂ ଏହି ପ୍ରୋସେସରେ ଏୟାରଫୋର୍ସର ଗୋଟେ ଟିମ୍ ଆସି ମଧ୍ୟ 2 ଦିନ ଧରି ସେମାନଙ୍କୁ ଜେରା କରୁଛନ୍ତି। ଯଦି ବା କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଏନ୍ଆଇଏର ଟିମ୍ ମଧ୍ୟ ଏଠି ଆସି ଜେରା କରୁଛନ୍ତି, କଟକରେ ଏନ୍ଆଇଏର ଟିମ୍ ଏପର୍ଯ୍ୟନ୍ତ କୌଣସି ଜେରା କରିନାହାନ୍ତି। ବର୍ତ୍ତମାନ ଆମେ ଯେଉଁ ଟେଲିଫୋନ୍ ଗୁଡ଼ିକ ମିଳିଛି ତା'ର ଫୋରେନ୍ସିକ୍ ଆନାଲିସିସ୍ ପାଇଁ ଲାବୋରେଟୋରୀକୁ ପଠାଇବୁ ଏବଂ ଅଭିଯୁକ୍ତମାନେ ଅନ୍ୟ କେଉଁ ମୋଡ଼ରେ ବା ବ୍ୟାଙ୍କରେ ଆଉ ଟଙ୍କା ନେଇଛନ୍ତି କି ନାହିଁ ସେଇଟା ମଧ୍ୟ ଆମେ ଅଧିକ ତଦନ୍ତ କରିବୁ।
ତେବେ ସଞ୍ଜୀବ ପଣ୍ଡା, କ୍ରାଇମବ୍ରାଞ୍ଚ ଏଡିଜିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଜଣେ ମହିଳାଙ୍କର ଲିଙ୍କର ସାମ୍ନାକୁ ଯେଉଁ ଆସୁଛି, ସେ ନେଇକି ଆଗକୁ ତଦନ୍ତକୁ ଆଗକୁ ବଢ଼ାଯିବ ଏବଂ ବିଶେଷ କରି ଯେଉଁ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେମାନଙ୍କର ବ୍ୟାଙ୍କ ଡିଟେଲ୍ସର ବର୍ତ୍ତମାନ ତନାଘନା ଚାଲିଛି ଯେ କେଉଁ ଆକାଉଣ୍ଟକୁ ସେମାନଙ୍କର ଟଙ୍କା ଟ୍ରାନ୍ସଫର ହେଉଥିଲା ଏବଂ କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟ ନେଇକି ରହିଛି, ସେ ନେଇକି ମଧ୍ୟ ଆଗକୁ ତଦନ୍ତ କରାଯିବ। ଏବଂ ଯେଉଁ ଟଙ୍କା ଆସୁଥିଲା, ଯାହାକି କୁହାଯାଉଥିଲା ଯେଉଁ ରହିଛନ୍ତି ବିଦେଶୀ ଶରଣାର୍ଥୀ ରହିଛନ୍ତି, ସେମାନଙ୍କର ଯେଉଁ ସ୍ଲିପର ସେଲ୍, ପାକିସ୍ତାନର ସ୍ଲିପର ସେଲ୍ ଭାବରେ ସେମାନେ କାମ କରୁଥିଲେ ଏବଂ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା, ସେ ନେଇକି ମଧ୍ୟ ତନାଘନା କରାଯିବ ଏବଂ ମହିଳାଙ୍କର ଯେଉଁ ସମ୍ପୃକ୍ତି ଥିଲା ସେ ସମ୍ପର୍କରେ ମଧ୍ୟ ତନାଘନା କରାଯିବ। ଜଣେ ମହିଳା ଥିଲେ ଯାହାଙ୍କ ସହିତ କଥାବାର୍ତ୍ତା ଚାଲିଥିଲା ଏବଂ ସିଏ ହିଁ ତାଙ୍କ ଦ୍ୱାରା ତଥ୍ୟ ଲିକ୍ କରାଉଥିଲା, ସେ ନେଇକି ମଧ୍ୟ ଏଡିଜି ପ୍ରତିକ୍ରିୟାରେ କହୁଥିଲେ ଚାନ୍ଦିପୁର ଆଇଟିଆର୍ରେ। ତେବେ ଚାଲନ୍ତୁ ଆଉଥରେ ଶୁଣିବା ସଞ୍ଜୀବ ପଣ୍ଡା, କ୍ରାଇମବ୍ରାଞ୍ଚ ଏଡିଜି, ଏ ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଚାଲିଛି ସେ ସମ୍ପର୍କରେ କ'ଣ ତଥ୍ୟ ରଖିଛନ୍ତି।
ଆଇଟିଆର୍ ଗୁପ୍ତ ତଥ୍ୟ ମାମଲାରେ କ୍ରାଇମବ୍ରାଞ୍ଚର ଟିମ୍ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ଜାରି ରଖିଛି। ଅଭିଯୁକ୍ତମାନଙ୍କ ଠାରୁ ସେମାନଙ୍କର ସମସ୍ତ ମୋବାଇଲ ଫୋନ୍ ସିଜ୍ କରାଯାଇଛି। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭେରିଫିକେସନ୍ କରାଯାଉଛି। ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଯଥା ଫେସବୁକ୍, ଇନଷ୍ଟାଗ୍ରାମ ସେଗୁଡ଼ାକର ମଧ୍ୟ ତର୍ଜମା କରାଯାଉଛି। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଦୁବାଇର ଏକ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କୁ ଦୁଇ କିସ୍ତିରେ 38,000 ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଛି ଏବଂ ଅନ୍ୟମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ଅଧିକ ଜେରା ଜାରି ରହିଛି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ଜଣେ ମହିଳା ଅପରେଟିଭ ଯେ ଦେଶର ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ନାମରେ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଥିଲେ। ସେମାନଙ୍କ ସହିତ ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ ମଧ୍ୟ କରୁଥିଲେ। ସବସିକ୍ୱେଣ୍ଟଲି ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚାଟିଂ କରି ଖବର ଆଦାନ ପ୍ରଦାନ କରୁଥିଲେ ଏବଂ ଏହି ପ୍ରୋସେସରେ ସେ ଗୋଟେ ୟୁକେର ଟେଲିଫୋନ୍ ନମ୍ବର ବ୍ୟବହାର କରୁଥିଲେ। ତେଣୁ ସେ ମହିଳାଙ୍କ ଉପରେ ଆମର ଅଧିକା ତଦନ୍ତ ଆମେ କରିବୁ ନିଶ୍ଚିତ ଭାବରେ। ଏବଂ ଏହି ପ୍ରୋସେସରେ ଏୟାରଫୋର୍ସର ଗୋଟେ ଟିମ୍ ଆସି ମଧ୍ୟ 2 ଦିନ ଧରି ସେମାନଙ୍କୁ ଜେରା କରୁଛନ୍ତି। ଯଦି ବା କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଏନ୍ଆଇଏର ଟିମ୍ ମଧ୍ୟ ଏଠି ଆସି ଜେରା କରୁଛନ୍ତି, କଟକରେ ଏନ୍ଆଇଏର ଟିମ୍ ଏପର୍ଯ୍ୟନ୍ତ କୌଣସି ଜେରା କରିନାହାନ୍ତି। ବର୍ତ୍ତମାନ ଆମେ ଯେଉଁ ଟେଲିଫୋନ୍ ଗୁଡ଼ିକ ମିଳିଛି ତା'ର ଫୋରେନ୍ସିକ୍ ଆନାଲିସିସ୍ ପାଇଁ ଲାବୋରେଟୋରୀକୁ ପଠାଇବୁ ଏବଂ ଅଭିଯୁକ୍ତମାନେ ଅନ୍ୟ କେଉଁ ମୋଡ଼ରେ ବା ବ୍ୟାଙ୍କରେ ଆଉ ଟଙ୍କା ନେଇଛନ୍ତି କି ନାହିଁ, ସେଇଟା ମଧ୍ୟ ଆମେ ଅଧିକ ତଦନ୍ତ କରିବୁ।
ତେବେ ମୋବାଇଲ ଫୋନ୍ ବର୍ତ୍ତମାନ ସିଜ୍ କରାଯାଇଛି। ପାଞ୍ଚ ଅଭିଯୁକ୍ତଙ୍କର ତଦନ୍ତ ନେଇକି ଚାଲିଛି। ସୋସିଆଲ ମିଡିଆ ଆକାଉଣ୍ଟର ମଧ୍ୟ ଭେରିଫାଏ କରାଯାଉଛି ଏବଂ ଦୁବାଇର ଏକ ଏଜେଣ୍ଟ ଠାରୁ ଟଙ୍କା ଟ୍ରାନ୍ସଫର ହୋଇଥିବା କହୁଥିଲେ କ୍ରାଇମବ୍ରାଞ୍ଚ ଏଡିଜି। ଏବଂ ଏହା ସହିତ ଜଣେ ମହିଳାଙ୍କର ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି, ଯିଏକି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ତଥ୍ୟ ଲିକ୍ କରୁଥିଲେ। ସେ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ସେ ମହିଳା ଜଣକ କିଏ ଏବଂ ସେ କେଉଁ ଅଞ୍ଚଳର, ସେ ସମ୍ପର୍କରେ ଆଗକୁ ତଦନ୍ତ କରାଯିବ। ଏବଂ ୟୁକେର ଏକ ଟେଲିଫୋନ୍ ବ୍ୟବହାର କରୁଥିଲେ ସେହି ମହିଳା ଜଣକ ଏବଂ କେବଳ ଫେସବୁକ୍ ନୁହେଁ, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ତଥ୍ୟ ଲିକ୍ କରୁଥିଲେ ଏହି ମହିଳା ଜଣକ। ସେ ନେଇକି ମଧ୍ୟ ଆଗକୁ ତଦନ୍ତ କରାଯିବା ନେଇକି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଉଥିଲେ। ଏୟାରଫୋର୍ସର ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଯେଉଁ ପାଞ୍ଚ ଅଭିଯୁକ୍ତ ରହିଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ରିମାଣ୍ଡରେ ନିଆଯାଇଛି, ତନାଘନା କରାଯାଉଛି, ପଚରାଉଚରା ଜାରି ରହିଛି। ସେମାନଙ୍କୁ କେଉଁ କେଉଁ ତଥ୍ୟ ସେମାନେ ଲିକ୍ କରିଛନ୍ତି, ସେ ଦିଗରେ ବର୍ତ୍ତମାନ ଏହି ଏୟାରଫୋର୍ସ ଟିମ୍ ତଦନ୍ତ କରୁଛନ୍ତି। ଏବଂ ସେପଟେ ଟେଲିଫୋନକୁ ମଧ୍ୟ ଫରେନ୍ସିକ୍ ଆନାଲିସିସ୍ ପାଇଁ ପଠାଯାଇଛି ଏବଂ ଯେଉଁ ମୋବାଇଲ ଫୋନ୍ ଗୁଡ଼ିକ ସିଜ୍ କରାଯାଇଛି, ସେଗୁଡ଼ିକ ଫରେନ୍ସିକ୍ ଆନାଲିସିସ୍ କରାଯିବ ଏବଂ କ'ଣ କ'ଣ ଡେଟା, କ'ଣ କ'ଣ ତଥ୍ୟ ପ୍ରମାଣ ମିଳିବ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଯେଉଁଭଳି ଭାବରେ ଏହି ତଥ୍ୟ ଲିକ୍ କରାଯାଇଛି ଏବଂ ଯେଉଁ ମହିଳାଙ୍କର ସମ୍ପୃକ୍ତି କଥାଟି ରହୁଛି, ଯେଉଁ ମହିଳା ଜଣକ ଯିଏକି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ତଥ୍ୟକୁ ଲିକ୍ କରୁଥିଲେ, ଯାହା ବର୍ତ୍ତମାନ ଏଡିଜି କହୁଥିଲେ, ଏବଂ ଏକ ୟୁକେର ଟେଲିଫୋନ୍ ନମ୍ବର ମଧ୍ୟ ସେ ବ୍ୟବହାର କରୁଥିବା କୁହାଯାଇଛି।